ଇଏ କ'ଣ ଖାଇବ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଶନିବାର। ଶନିବାର ଏବେ ସକାଳୁ ସକାଳୁ ଦେଖନ୍ତୁ ଏଠି ଝିଅ କ'ଣ କରୁଛି, ତାର ମୁଣ୍ଡ କୁଣ୍ଡା କୁଣ୍ଡି ଚାଲିଛି। କ'ଣ ଖେଳୁଛୁ? ସେପଟେ ଖେଳୁନୁ। ଏଇଠି ଦେଖନ୍ତୁ, ପୁଅକୁ ମାନେ ଯେତେ ଖେଳନା ଦେଇଦେଲେ ବି ସିଏ ତାର ମାନେ ବେଡ଼ରୁମ୍କୁ ପଳେଇ ଆସିକି ବେଡ଼୍ ଉପରେ ତାର ଚାଲିବ ଖେଳ। ତକିଆରେ ସେ ଏଇସବୁ ଜିନିଷରେ ତାର ଖେଳିବ। ଆଉ ତା ଖେଳନା ସବୁ ତାକୁ ଯେତେ ମାନେ ଇଚ୍ଛା ନୁହେଁ ଖେଳିବାକୁ, ଏଇସବୁ ଜିନିଷରେ ତାକୁ ଖେଳିବାକୁ ବେଶୀ ଇଚ୍ଛା। ଦେଖନ୍ତୁ, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଆସିଛି ଭାରି। ମୁଁ ଆଜି ଫୁଲକୋବି ତରକାରୀ କରିବି। ପୁରା ରେସିପି ମୁଁ ସେୟାର କରିବି ଆପଣଙ୍କ ସହିତ, କେମିତି କ'ଣ ମୁଁ କରେ ତରକାରୀ ପୁରା ସେୟାର କରିବି। ମୁଁ ଯେତେବେଳେ ବି ଫୁଲକୋବି କରେ, ଦେଖନ୍ତୁ, ମୁଁ ଏମିତି ଆଗ ପାଣି ଗରମ କରିଦିଏ। ପାଣି ଟିକେ ଗରମ ଆସିଲେ, ଗରମ ହେଇ ଆସିଲେ ମୁଁ ତା ଦେହରେ ଟିକେ ଲୁଣ ପକାଇଦିଏ ଓ ହଳଦୀ ଟିକେ ପକାଇଦିଏ। ତାପରେ ମୁଁ କ'ଣ କରେ ନା, ଫୁଲକୋବିକୁ ଏମିତି କାଟିକି ରଖିଥାଏ, ଟିକେ ମିଡ଼ିୟମ୍ ସାଇଜ୍ ଏମିତି କାଟିକି ରଖିଥାଏ। ଏଗୁଡ଼ା ସବୁ ସେ ଗରମ ପାଣିରେ ମୁଁ ପକାଇଦିଏ। ଏମିତି କରିବା ଦ୍ୱାରା ଫୁଲକୋବିଟା ଭଲ ଭାବେ କ୍ଲିନ୍ ହେଇଯିବ, ତା ଭିତରେ ଯଦି କିଛି କ'ଣ ରହିଥିବ ସେଇଟା ଭଲ ଭାବେ ସଫା ହେଇଯିବ। ତାପରେ ଟିକେ ସମୟ ପରେ ଏ କୋବି ସବୁ ଆମେ କାଢ଼ି ନେବା, ଗୋଟେ ଅଲଗା ଜାଗାରେ ଆମେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କଲି ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ଗୋଟା ମସଲା ପକାଇଲି। ଆପଣ ଏଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ ମଧ୍ୟ ପକାଇ ପାରିବେ। ତାପରେ ମୁଁ କ'ଣ କଲି ନା, କଟା ହେଇକି ସ୍ଲାଇସ୍ରେ କଟା ହେଇକି ରହିଥିବା ତିନୋଟି ବଡ଼ ପିଆଜ ମୁଁ ନେଇଛି। ବର୍ତ୍ତମାନ ଏଥିରେ ଭଲ ଭାବେ ଭାଜି ନେବି। ପିଆଜ ଟିକେ ଭାଜି ହେଇ ଆସିଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଆ ଦେହରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଆକୁ ଟିକେ କଷି ନେବା। ମୋର ଦେଖନ୍ତୁ, ଏବେ ମସଲା ଟିକେ କଷି ହୋଇ ଆସିଲାଣି। ମୁଁ ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ କାଟି ବର୍ତ୍ତମାନ ଆଧିରେ ଦେଇଦେବି। ଟମାଟୋ ଦେଇକି ମୁଁ ଲୁଣ ଟିକେ ପକାଇ ଟିକେ ଭଲ ଭାବେ କଷି ନେବି। ମୁଁ ଟିକେ ଶୀଘ୍ର ହେବା ପାଇଁ ମୁଁ ସେଥିପାଇଁ ଏପଟେ ମସଲା କଷୁଛି ଏବଂ ଏପଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ନେଇକି ମୁଁ ଆଳୁକୁ ଭଲ ଭାବେ ଟିକେ ଭାଜିଦେବି। ଏମିତି ମୁଁ ଟିକେ ବଡ଼ ବଡ଼ ପିସ୍ କରି ଆଳୁ କାଟି ନେଇଛି। ଏ ଆଳୁକୁ ମୁଁ ଏମିତି ଟିକେ ତେଲରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ଭଜା ବି ହେଇଗଲା। ମୁଁ ବର୍ତ୍ତମାନ କାଢ଼ି ନେବି ୟାକୁ। ବର୍ତ୍ତମାନ ସେଇ କଡ଼େଇରେ ମୁଁ କୋବି, ଯେଉଁ କୋବି ଛାଣିକି ରଖିଥିଲି ଗରମ ପାଣିରେ ପକେଇକି, ବର୍ତ୍ତମାନ କୋବି ଆଧିରେ ପକେଇ ଭାଜି ନେବି। ଏପଟେ ମୋର ମସଲା ହେଉଛି, ଦେଖନ୍ତୁ, ଏପଟେ ମସଲା ମୋର ଭାଜି ହେଉଛି। ସେପଟେ ଆଳୁ ଆଉ ଆଳୁ ଭାଜିକି ତ ମୁଁ କାଢ଼ି ସାରିଲିଣି। କୋବିକୁ ବର୍ତ୍ତମାନ ମୁଁ ଭାଜି ନେଉଛି। କୋବି ଭଲ ଭାବେ ବି ହେଇଗଲାଣି, ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ ଲାଲ ଲାଲ ପଡ଼ିଲେ ମୁଁ ତାକୁ କାଢ଼ି ନେବି। ଏପଟେ ଦେଖନ୍ତୁ, ମୁଁ ପୂର୍ବରୁ ବେସନ 2 ଚାମଚ ନେଇକି ଗୋଟେ ପ୍ୟାନ୍ରେ ଟିକେ ଭାଜି ଦେଇଛି। ହାଲକା ମାନେ ସ୍ଲୋ ଫ୍ଲେମ୍ରେ ମୁଁ ଟିକେ ହାଲକା 1 ମିନିଟ୍ ପାଇଁ ଟିକେ ବେସନ ଭାଜି ଦେଇଛି, ଜଷ୍ଟ ତା'ର ର ସ୍ମେଲ୍ଟା ଯେମିତି ପଳେଇବ। ବର୍ତ୍ତମାନ ଗୋଟେ ତାଟିଆରେ ବେସନ, ସେଇ ଭଜା ବେସନ 2 ଚାମଚ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଏବଂ 2 ଚାମଚ ମଟନ୍ ମସଲା ନେଇଛି। ବର୍ତ୍ତମାନ ଏସବୁକୁ ମୁଁ ଟିକେ ପାଣି ପକାଇକି ପେଷ୍ଟ କରିଦେବି। ଏମିତି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏମିତି ତ ଆମେ ଡାଇରେକ୍ଟ ଶୁଖିଲା ପକାଇ ପାରିବାନି, କାରଣ ଯେମିତି ଆମର ବେସନ ରହିଲା ମସଲାରେ ତଳେ ଲାଗିଯିବ। ତେଣୁ ଟିକେ ପାଣି ପକାଇକି ଆକୁ ଏମିତି ଟିକେ ପେଷ୍ଟ କରିନେବେ। ବର୍ତ୍ତମାନ ଏଇ ପେଷ୍ଟକୁ ଆମେ ଏଇ କଷା ମସଲାରେ ଦେଇଦେବା। ଦେଇକି ପୁଣି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ କଷି ନେବା। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା ଆମେ। ଘୋଡ଼େଇ ଦେଲେ କ'ଣ ହୁଏ ନା, ତେଲଟା ଉପରକୁ ଆସେ ଏବଂ ମସଲା ଭଲ ଭାବେ କଷି ହେଇଯାଏ। ତେଣୁ ଟିକେ ହଳଦୀ ମଧ୍ୟ ମୁଁ ପକାଇ ନଥିଲି, ବର୍ତ୍ତମାନ ହଳଦୀ ପକାଇ ନେଉଛି ଏବଂ ଆକୁ ବର୍ତ୍ତମାନ ମୁଁ ଟିକେ ଆଉ ପାଣି ଦେଇକି ଭଲ ଭାବେ କଷିକି ମୁଁ ଟିକେ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, କୋବି ବି ମୋର ଭାଜି ହୋଇସାରିଲାଣି। ବର୍ତ୍ତମାନ ଏଇ କଡ଼େଇରେ ମୁଁ କ'ଣ କରିବି ନା, ସେ ଯେଉଁ ଭଜା ଆଳୁ ମଧ୍ୟ ପକାଇଦେବି। ଭାଜିକି ରଖିଥିବା ଆଳୁ ପକାଇଦେବି। ଆପଣ ଗୋଟେ କଡ଼େଇ ବା ପ୍ୟାନ୍ ନେଇକି ଏସବୁ କରିପାରିବେ। ମୋର ଟିକେ ଶୀଘ୍ର କରିବା ପାଇଁ ମୁଁ ଏମିତି କଲି। ଏପଟେ ଦେଖନ୍ତୁ, ମସଲା ମଧ୍ୟ ମୋର ପୁରା ହେଇଯାଇଛି, ପୁରା ତେଲ ଉପରକୁ ଆସିଲାଣି, ଭଲ ଭାବେ ମସଲା କଷି ହେଇଗଲାଣି। ବର୍ତ୍ତମାନ ଏଇ ମସଲାକୁ ମୁଁ ଆଣିକି ଯେଉଁ ଆଳୁ ଆଉ କୋବିରେ ଏପଟେ କଡ଼େଇରେ ପକାଇ ନେବି ଏବଂ ଆଉ 3-4 ମିନିଟ୍ ପାଇଁ ଟିକେ ଭଲ ଭାବେ କଷିଦେବି।
ବର୍ତ୍ତମାନ ମୁଁ ଆଧିରେ ଟିକେ ଲୁଣ ଦେଇଦେବି। ଲୁଣ ଆପଣ ଦେଖିକି ଦେବେ, କାରଣ ଯେହେତୁ ଆମେ ମସଲା କଷିଲା ବେଳେ ମଧ୍ୟ ଟମାଟୋ ପକାଇକି ଟିକେ ଲୁଣ ଦେଇଥିଲେ, ତେଣୁ ଅଳ୍ପ ଦେଖିକି ଆମେ ଲୁଣ ଦେବା। ତରକାରୀ ଆଉ ଝୋଳ ଯେତିକି ରଖିବା ଆମେ, ତେଣୁ ସେଇ ଝୋଳର ଥିକନେସ୍ ଦେଖିକି ଆମେ ଲୁଣ ଦେବା। ବର୍ତ୍ତମାନ ମୁଁ ଯେଉଁ ପ୍ୟାନ୍ରେ ମସଲା କଷିଥିଲି, ସେଥିରେ ଟିକେ ପାଣି ଗରମ କରିନେଇଛି। ଗରମ ପାଣି ଦେଲେ ତରକାରୀ ଟିକେ ଭଲ ଶୀଘ୍ର ହେଇଯିବ ଏବଂ ଆଉ ଟିକେ ଟେଷ୍ଟି ମଧ୍ୟ ଲାଗିବ। ତେଣୁ ମୁଁ ଯେତିକି ଝୋଳ ରଖିବି, ସେଇ ହିସାବରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଆକୁ ଆଉ 2ରୁ 3 ମିନିଟ୍ ମୁଁ ଫୁଟେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ପୁରା ଭଲ ଭାବେ ଫୁଟି ଆସିଲାଣି ଏବଂ ହେଇ ବି ଗଲାଣି, କାରଣ କୋବି ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି। ଝୋଳର ଥିକନେସ୍ ଯେତିକି ରହିବା କଥା ରହିଛି। ବର୍ତ୍ତମାନ ମୁଁ କ'ଣ କରିବି ନା, କିଛି ଧନିଆ ପତ୍ର କାଟିକି ରଖିଛି, ଆକୁ ପକାଇଦେବି। ଧନିଆ ପତ୍ର କାଟିକି ପକାଇବା ସମୟରେ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ପକାଏ। ଆପଣ ମଧ୍ୟ ଏମିତି କରିବେ, ଲାଷ୍ଟକୁ କଞ୍ଚା ଲଙ୍କା ଟିକେ କାଟିକି ପକାଇଲେ ତା'ର ଭଲ ଫ୍ଲେଭର୍ ଆସିବ ତରକାରୀରେ। ଆଉ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇକି ଗ୍ୟାସ୍ ଅଫ୍ କରିଦେବି। ଏପଟେ ଦେଖନ୍ତୁ, ମୋର ବାଇଗଣ ଭଜା ହେଉଛି। ବାଇଗଣକୁ ମୁଁ ଟିକେ ଗୁଣ୍ଡ ମସଲା, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଲଙ୍କା ଗୁଣ୍ଡ ପକାଇକି ମୁଁ ଟିକେ ଗୋଳେଇ ଦେଇଥିଲି। ବର୍ତ୍ତମାନ ଆକୁ ଭାଜି ନେଉଛି। ବାଇଗଣ ଭଜା ପୁରା ମୋ ପୁଅର ଫେଭରାଇଟ୍। ଏଠି ଦେଖନ୍ତୁ, ପୁରା ଆମର ଟେଷ୍ଟି ଗରମା ଗରମ କୋବି ତରକାରୀ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ମା ଛୁଆ ବସିଗଲୁ ଖାଇବା ପାଇଁ। ଏବେ ବଢ଼ା ବଢ଼ି କରି ଆମେ ଫଟାଫଟ ଖାଇବାକୁ ଆରମ୍ଭ କରିବୁ। ଏବେ ବଢ଼ା ହେବ।
हाय फ्रेंड, चॉकलेट जरूर खाना।
ପୁରା ଟେଷ୍ଟି ଟେଷ୍ଟି କୋବି ତରକାରୀ। ଓ, ଭୋକ ବଢ଼ିଗଲା। ଜଲ୍ଦି ଜଲ୍ଦି ଦେଖନ୍ତୁ, ବାଇଗଣ ଭଜା ବଢ଼ା ହେଇଗଲା। ଝିଅ ପାଇଁ ବାଢ଼ି ନେଉଛି। ଝିଅ ପାଇଁ ଏମିତି ପ୍ଲେଟ୍ରେ ତରକାରୀ ଦେଇଦେବି, ତା ପାଇଁ ଭାତ ବି ଡାଲି ବାଢ଼ି ଦେଇଛି। ତାପରେ ପୁଅର ମୋର ତ ଗୋଟେ ପ୍ଲେଟ୍ରେ ଖାଇ ନେବୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।